ଘର ସାମ୍ନାରେ ଏହି ଗଛ ଥିଲେ ଭାରି ଅଶୁଭ ହୋଇଥାଏ। ଘରକୁ ମାଡ଼ି ଆସେ ଭୟଙ୍କର ବିପଦ। ଘରେ ଏଭଳି ଗଛ ଥିଲେ କଣ କରିବେ? ପୃଥିବୀର ସମସ୍ତ ପ୍ରାଣୀ ଏହି ଧରାପୃଷ୍ଠକୁ ଆସି ନିଜର କର୍ମ ସାଧିତ କରି ଫେରିଯିବେ। ତେଣୁ ମନୁଷ୍ୟ ଯେତିକି ସମୟ ପର୍ଯ୍ୟନ୍ତ ଏହି ପୃଥିବୀ ପୃଷ୍ଠରେ ବାସ କରେ, ସେହି ସମୟ ଅବଧି ମଧ୍ୟରେ ମନୁଷ୍ୟ ଭଲ କର୍ମ କରିବା ସହ ଶାସ୍ତ୍ର ସମ୍ବନ୍ଧିତ କଥାର ପାଳନ ଯଦି କରେ, ତେବେ ତା ଜୀବନ ସାର୍ଥକ ହୋଇଥାଏ। ଆଜି ଏଭଳି କିଛି ଶାସ୍ତ୍ରଜନିତ ନିୟମ ବିଷୟରେ ଆସନ୍ତୁ ଜାଣିବା। କେବେ ବି କାହାକୁ କୌଣସି ମୁନିଆ ବା ଧାରୁଆ ଜିନିଷ ଉପହାର ଦେବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଉପହାର ଦେଇଥିବା ବ୍ୟକ୍ତି ଓ ଏହାକୁ ଗ୍ରହଣ କରିଥିବା ବ୍ୟକ୍ତି ଉଭୟଙ୍କର କ୍ଷତି ହୋଇଥାଏ। ପୁରୁଷମାନେ ପୂଜା କରିବା ସମୟରେ ମା ଦୁର୍ଗାଙ୍କର ଫଟୋରେ ସିନ୍ଦୁର ଦେବା ଉଚିତ ନୁହେଁ। ସେହିପରି ମହିଳାମାନେ ପୂଜା କରିବା ସମୟରେ ପ୍ରଭୁ ହନୁମାନଙ୍କ ଫଟୋରେ ସିନ୍ଦୁର ଲଗାଇବା ଅନୁଚିତ। ବିବାହିତା ମହିଳାମାନେ ଗାଧୋଇ ସାରି ସିନ୍ଦୁର ପିନ୍ଧି ସଜବାଜ ହେବା ସମୟରେ ମୁଣ୍ଡରେ ଏକ ଧଳା ଫୁଲ ଖୋସିବା ଉଚିତ। ଏପରି କରିବା ଦ୍ୱାରା ମନ ଶାନ୍ତ ଏବଂ ପ୍ରଫୁଲ୍ଲିତ ରହିଥାଏ। ବଜାରରୁ କେବେ ମଧ୍ୟ କୁଲା ଓ ଛାଞ୍ଚୁଣି ଏକାସଙ୍ଗେ କିଣିବା ଉଚିତ ନୁହେଁ କିମ୍ବା ଘରେ ଏସବୁକୁ ଏକାଠି ରଖିବା ଉଚିତ ନୁହେଁ। ଘର ସାମ୍ନାରେ ପଥର, କଣ୍ଟା ଜାତୀୟ ଗଛ, କ୍ଷୀର ବାହାରୁଥିବା ଗଛ, ଅଦରକାରୀ ଜିନିଷ ଆଦି ପକାଇ ରଖିବା ଦ୍ୱାରା ଏହା ଘର ପ୍ରତି ବିପଦ ନେଇ ଆସିଥାଏ। ଋତୁମତୀ ନାରୀ ଠାକୁର ଘରେ ପାଦ ଦେବା ଉଚିତ ନୁହେଁ। ଏପରି ଘରେ ଆର୍ଥିକ ସମସ୍ୟା ଦେଖାଦିଏ। ନିମ୍ବ ଗଛ କେବେ ବି ହାଣିବା ଉଚିତ ନୁହେଁ କିମ୍ବା ନିମ୍ବ ଗଛର କାଠକୁ ଜାଳିବା ମଧ୍ୟ ଅନୁଚିତ। ମାନାଯାଏ କି ସେହି ଧୂଆଁ ଯେଉଁ ପୁରୁଷ ନିଶ୍ୱାସ ବାଟେ ଗ୍ରହଣ କରିଥାଏ, ସେ ପରଜନ୍ମରେ ନପୁଂସକ ହୋଇଥାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।